କୁଟେଙ୍କ ପରେ ସସ୍ପେଣ୍ଡ ହେବେ କି ସୁଜାତା? ସରକାରୀ ଚାକିରି ଥିବା ପରେ ବି ବିଜେଡି ପାଇଁ କରୁଛନ୍ତି କାମ। କାର୍ଯ୍ୟାନୁଷ୍ଠାନ ହେଲେ ସସ୍ପେଣ୍ଡ ଥୟ। ପଦ ନେଇଯିବ ବିଜେଡି ପ୍ରୀତି। ସରକାରୀ ଚାକିରିରେ ଥିବା ପରେ ବି ବିଜେଡି ପ୍ରତି ଅହେତୁକ ଦୁର୍ବଳତା। ସ୍ୱାମୀ ପାଣ୍ଡିଆନଙ୍କ କଥାରେ କୁଆଡ଼େ କାମ କରୁଛନ୍ତି ଆଇଏଏସ୍ ଅଫିସର ସୁଜାତା। ସେଇଥିଲାଗି ତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଜୋର ଧରିଲାଣି ଦାବି। ଆଉ ଯଦି ଆକ୍ସନ ନିଆଯାଏ, ତେବେ ସସ୍ପେଣ୍ଡ ହେବା ଥୟ ବୋଲି କୁହାଯାଉଛି। ଭାରତୀୟ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେଲା ବିଜେପି। ଥରେ ପଦବୀ ବଦଳିବା ପରେ ବି ସୁଧୁରୁ ନାହାନ୍ତି ସୁଜାତା। ସୁଜାତାଙ୍କୁ ନେଇ ଥମୁନି ଚର୍ଚ୍ଚା। ପୂର୍ବରୁ ମିଶନ ଶକ୍ତି ସଚିବ ଥିବାବେଳେ ଅନେକ ବାର ବିଜେଡି କେମିତି ଭୋଟ ପାଇବ ସେ ନେଇ ରଣନୀତି କରିବା ସହ ଏସ୍ଏଚ୍ଜି ମହିଳାଙ୍କୁ ଭୋଟ ଦେବାକୁ କୁଆଡ଼େ ବାଧ୍ୟ କରୁଥିଲେ। ଆଉ ଏନେଇ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ ହେବା ପରେ ତୁରନ୍ତ ବଦଳି ନିର୍ଦ୍ଦେଶ ଦେବା ସହ ମିଶନ ଶକ୍ତିରୁ ଅର୍ଥ ମନ୍ତ୍ରଣାଳୟକୁ ବଦଳ କରାଯାଇଥିଲା। ଏହାପରେ ବି କାର୍ଯ୍ୟାନୁଷ୍ଠାନକୁ ଫୁ କରି ବିଜେଡି ଓ ପାଣ୍ଡିଆନଙ୍କ ଲାଗି କାମ କରୁଥିବା ନେଇ ଅଭିଯୋଗ ହୋଇଛି। ବିଜେଡି ପାଇଁ ସୁଜାତା କାମ କରୁଥିବା ନେଇ ଭାରତୀୟ ନିର୍ବାଚନ କମିଶନଙ୍କ ପାଖରେ ବିଜେପିର ବରିଷ୍ଠ ନେତା ଓମ୍ ଫେରାଦ ହୋଇଛନ୍ତି। ତଡ଼ିପାର ହେବେ ନା ନିଲମ୍ବିତ ହେବେ, ସୋସିଆଲ ମିଡିଆରେ ବଢ଼ିଲା ଚର୍ଚ୍ଚା। ସୁଜାତାଙ୍କ ନାଁରେ ଅଭିଯୋଗ ହେବା ପରେ ବିଜେପି କହିଛି, ନିର୍ବାଚନକୁ ସେ ପ୍ରଭାବିତ କରିଥିବାରୁ ତାଙ୍କୁ ନିଜ ପଦବୀରୁ ନିଲମ୍ବନ ସହ ରାଜ୍ୟରୁ ତଡ଼ିପାର କରାଯାଉ, ଯେମିତିକି ସେ ଆଉ ନିର୍ବାଚନରେ ବିଜେଡିକୁ ସହଯୋଗ କରିପାରିବେନି। ନିୟମ ଅନୁସାରେ ସରକାରୀ ଚାକିରି କରିଥିବା ପରେ ବି କୌଣସି ଅଫିସର ନିର୍ଦ୍ଦିଷ୍ଟ ଦଳ ଲାଗି କାର୍ଯ୍ୟ କରିପାରିବେ ନାହିଁ। ହେଲେ ସୁଜାତା ରାଜ୍ୟରେ କେମିତି ବିଜେଡିର ବିଜୟ ହେବ ସେ ନେଇ ରୀତିମତ ଚକ୍ରାନ୍ତ କରୁଥିବା ସହ ଦଳୀୟ କାର୍ଯ୍ୟରେ ସମ୍ପୃକ୍ତ ରହୁଛନ୍ତି। ତେଣୁ ଆକ୍ସନ କେବେ ହେଉଛି ତାହାକୁ ନେଇ ଚର୍ଚ୍ଚା ଆରମ୍ଭ। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ କି ସରକାରୀ ଚାକିରି କରିଥିବା ପରେ ବି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଡିଏସ୍ କୁଟେ ଓ ଆଇପିଏସ୍ ଆଶିଷ ସିଂ ଦଳୀୟ କାର୍ଯ୍ୟରେ ସମ୍ପୃକ୍ତ ଥିଲେ। ଅଭିଯୋଗ ହେବା ପରେ କୁଟେଙ୍କୁ ନିଲମ୍ବନ କରାଯାଇଥିବା ବେଳେ ଆଶିଷଙ୍କୁ ମେଡିକାଲ ବୋର୍ଡର ସାମ୍ନା କରିବାକୁ ପଡ଼ିଲା। ଆଉ ଏହାରି ଭିତରେ ସେମାନଙ୍କ ନାଁ ସହ ସୁଜାତାଙ୍କ ନାଁ ଯୋଡ଼ି ହେବ ବୋଲି ଚର୍ଚ୍ଚା ହେଲାଣି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।